ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସମସ୍ତ ମହିଳାମାନଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। କେବଳ ଯେଉଁମାନେ ବାଇନାରୀ ଜନ୍ମ ହୋଇଛନ୍ତି ମହିଳା ବୋଲି ନୁହେଁ, ଯିଏ ନିଜକୁ ମହିଳା ବୋଲି ମାନୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି କି ମୋର ଯେଉଁ ଜର୍ଣ୍ଣି, ଆଉ ସେଥିରେ ଦୁନିଆରେ ଷ୍ଟିଗ୍ମା, ଡିସ୍କ୍ରିମିନେସନ୍, ବାଦ ବିବାଦ ଅନେକ ଜିନିଷ ପରେ ମୁଁ ମୋ ଓମେନହୁଡ଼କୁ କେବେ ଛାଡ଼ିପାରିନି। ତ ସେଇଭଳି ଆଜି ସମାଜରେ ବିଭିନ୍ନ କ୍ଷେତ୍ରରେ ପାରିଦର୍ଶିତ କରିଥିବା ମାଆମାନଙ୍କୁ, 11 ଜଣ ମାଆଙ୍କୁ ଆଜି ଆମେ ସମ୍ମାନିତ କରିବା ପାଇଁ ଚେଷ୍ଟା କରିଛୁ। ଭଗବାନଙ୍କ ପାଖରେ ପ୍ରାର୍ଥନା, ସାରା ଦୁନିଆରେ ଯେତେ ମା ଅଛନ୍ତି ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସଖା ପରିବାରର ସମ୍ପୂର୍ଣ୍ଣ ଏ ବର୍ଷ ଦ୍ୱିତୀୟ ବର୍ଷରେ। ପ୍ରଥମ ବର୍ଷ ଆମେ 2019 ପୂର୍ବରୁ କରିଥିଲୁ, ତାପରେ କୋଭିଡ଼ ଏବଂ ବିଭିନ୍ନ କାରଣ ହେତୁ ଆମେ ବନ୍ଦ କରିଥିଲୁ। ଏ ବର୍ଷ ପୁଣି ଆଉ ଥରେ ଆରମ୍ଭ ହେଇଛି। ପ୍ରତ୍ୟେକ ବର୍ଷ ଆମେ ବିଭିନ୍ନ କ୍ଷେତ୍ରରେ ପାରିଦର୍ଶିତା ଲାଭ କରିଥିବା ମାଆମାନଙ୍କୁ 15 ଜଣ ଭିତରେ ଆମେ ସମ୍ମାନ ରଖିଥାଉ।
କ'ଣ ମେସେଜ ଦେବେ ଓମେନ୍ସ ଡେ?
ଓମେନ୍ସ ଡେରେ କହିଲି, ପ୍ରତ୍ୟେକ ମାଆମାନଙ୍କୁ ଆପଣମାନେ ସମସ୍ତେ ସମ୍ମାନ ଦିଅନ୍ତୁ। କେବଳ ଯେ ମୋ ଘରର ମା ଭଉଣୀମାନଙ୍କ ସୁରକ୍ଷା କଥା ଚିନ୍ତା କରିବା କଥା ନୁହେଁ, ମୋ ପଡ଼ିଶା ଘରେ ରହୁଥିବା, ମୋ ସାମ୍ନାରେ ରହୁଥିବା, ମୋ ରାସ୍ତାରେ ଯାଉଥିବା ସମୟରେ କାହା ଉପରେ ଅତ୍ୟାଚାର ବା କାହା ଉପରେ ଯଦି କୌଣସି ବିପତ୍ତି ପଡ଼ିଛି, ତାହେଲେ ସମସ୍ତେ ଯଦି ଆମେ ଅଣ୍ଟା ଭିଡ଼ିକି ବାହାରିକି ଠିଆ ହେଇକି ତାଙ୍କ ସମ୍ମାନକୁ ରକ୍ଷା କରିବା, ତାହେଲେ ମହିଳା ଦିବସ ପାଳନ କରିବାର ଗୋଟେ ଯଥାର୍ଥତା ଆସିବ। ନିଶ୍ଚିତ ରୂପରେ ଅନେକ ଜିନିଷ ପରିବର୍ତ୍ତନ ହେଇଛି। ମହିଳା ଆଜି ନିଜେ ନିଜ ପାଇଁ ଲଢ଼ିପାରୁଛି, ଏଇଟା ବହୁତ ବଡ଼ କଥା।